Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ରହସ୍ୟ କହିବି, ଯାହାକି ଆପଣ କେବେ ଜାଣିନଥିବେ, କେବେ ଶୁଣିନଥିବେ। ତ ସେଇ ଟ୍ରିକ୍ଟି କ'ଣ, ଚାଲନ୍ତୁ ଜାଣିବା। ଏବଂ ସେଇ ଟ୍ରିକ୍ଟି କ'ଣ ନା ନିଜ ମୋବାଇଲରେ ଥିବା ଡାଟା ବଟନ୍ରେ କ'ଣ ସବୁ ରହସ୍ୟଟି ଅଛି, ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ସୋ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଆପ୍ଟିର ନେମ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ସୋ ଆପ୍ଟି ଓପେନ୍ କଲା ପରେ ଆପଣଙ୍କୁ ଯାହା ବି କିଛି ଏଲାଉ ମାଗିବ, ଆପଣ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ସିମ୍ପଲି ଉପରେ ଥିବା ଡାଟା ବଟନ୍ ଦେଖନ୍ତୁ, ଡାଟା ବଟନ୍ ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ତଳେ ଅଛି ୟେଲୋ ମାର୍କଟି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଯଦି ଡାଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମନ ନଥାଉଛି ଏବଂ ଆପଣ ଶୋଇପଡ଼ନ୍ତି, ଅଟୋମେଟିକ୍ ଡାଟା ଅନ୍ ରହିଯାଇଥାଏ, ଯାହାଫଳରେ MB ଲସ୍ ହେଇଯାଏ। ସୋ ଦେଖନ୍ତୁ, ଏଠି ଉପରେ ଯେଉଁ ଅଛି ଏମ୍ ମାନେ ଅନ୍ ଅଛି, ସେଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ମାନେ ଯେତେବେଳେ ଉଠୁଛନ୍ତି, ସେଇ ଟାଇମ୍ଟି ଏଠି ସେଟ୍ କରିଦିଅନ୍ତୁ। ଏବଂ ଆପଣ ସେଟ୍ କଲା ପରେ ଆପଣ ଯେବେ ବି ମାନେ ଯେତେବେଳେ ବି ଟାଇମ୍ ରଖିଥିବେ, ସେଇ ଟାଇମ୍ ଆସିଲେ ଅଟୋମେଟିକ୍ ଡାଟାଟି ଅନ୍ ହେଇଯିବ। ସୋ ଏବଂ ଆଉ ଗୋଟେ ରହସ୍ୟ ଅଛି, ମାନେ କ'ଣ, ଯଦି ଆପଣ 10ଟାରେ ଶୋଉଛନ୍ତି, ରାତି 10ଟାରେ ଆପଣ ଟାଇମ୍ ସେଟ୍ କରିଦେବେ 10ଟା, ତାହେଲେ ଅଟୋମେଟିକ୍ ଡାଟାଟି ଅଫ୍ ହେଇଯିବ। ଦେଖନ୍ତୁ, ତଳେ ଅଛି ଅଫ୍, ସେଇଟାକୁ ଅଫ୍କୁ କ୍ଲିକ୍ କରି ଆପଣ ଯାହା ବି ମାନେ ଯେତେଟାରେ ଶୋଉଛନ୍ତି, ମୁଁ ଏବେ 10ଟାକୁ ଶୋଉଛି, ନହେଲେ 11ଟାକୁ, ଯାହା ବି କିଛି ଆପଣ ସେଟ୍ କରିପାରିବେ। ଏବଂ ଯେତେ ଟାଇମ୍ରେ ଆପଣ ଦେଇଥିବେ, ସେଟିଂ କରିଥିବେ, ସେ ମାନେ ସେଇ ଟାଇମ୍ ଆସିଲେ ଡାଟାଟି ଅଫ୍ ହେଇଯିବ। ସୋ ଦେଖନ୍ତୁ, ମୁଁ ଏଠି 10କୁ କ୍ଲିକ୍ କରିଦେଉଛି ଏବଂ ଉପରେ ଥିବା ଡାଟା ବଟନ୍ଟିକୁ କ୍ଲିକ୍ କରି ଓକେ କରିଦିଅନ୍ତୁ। ଓକେ କଲା ପରେ ତଳେ ଥିବା ଓକେ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯିଏ ବି ମାନେ ଯେତେବେଳେ ବି ଡାଟା ଯଦି ଅଟୋମେଟିକ୍ ଅନ୍ ହେବ ଏବଂ ଅଫ୍ ହେବ। ସୋ ଆପଣ ଯଦି ପ୍ଲେ ଷ୍ଟୋରକୁ ଯାଇକି ଏଭ୍ରି ଟାଇମର୍ ଯଦି ଟାଇପ୍ କରିବେ, ତାହେଲେ ଆପ୍ଟି ଆପଣଙ୍କୁ ଫାଷ୍ଟରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ସୋ ଏଇଭଳି ଭାବେ ନିଜ ମୋବାଇଲକୁ ସେଫ୍ଟି କରିପାରିବେ। ସୋ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓଟିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ।